ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଇଛି। ତ ଆକ୍ଚୁଆଲି ମୋର ବ୍ଲଗ୍ ତ ଆସିବନି, ଆପଣମାନେ ଜାଣିଥିଲେ, ବଟ୍ ମୁଁ ଗୋଟେ ବୁଲିବାକୁ ଆସିଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ଜଣେଇଦେବି, ଦେଖେଇଦେବି ପ୍ଲେସ୍ କେମିତି କ'ଣ କ'ଣ ନାହିଁ। ତ ମୁଁ ଏବେ ଆସିକି ଅଛି ଗୋଟେ ଲୋକେସନ୍ରେ, ଓକେ, ଗୋଟେ ପ୍ଲେସ୍ରେ, ଯେଉଁଟାକି ଏଇଟା ଆପଣ ଏବେ କଣ୍ଟିନ୍ୟୁ ପୁରା ବ୍ଲଗ୍ ଚାଲିବ। ଓକେ, 5 ଦିନ ପାଖାପାଖି କଣ୍ଟିନ୍ୟୁ ବ୍ଲଗ୍ ଆସିବ ମୋର। ତ କାହିଁକିନା ମୋର 5 ଦିନର ଟ୍ରିପ୍ ପ୍ଲାନ୍ ଅଛି, ତେଣୁ 5 ଦିନ ଆସିବ। ଆଜି ମୁଁ କହିବିନି କେଉଁଠିକି ଆସିଛି କ'ଣ ନାହିଁ, ବାସ୍ ମୁଁ ଏବେ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଛି। ଓକେ, ଏଇଟା ହେଉଛି ମୋ ରୁମ୍। ତ ମୁଁ ଏବେ ଆସିକି ଫାଇନାଲି ମୋ ରୁମ୍ରେ ଏଇଟା ପହଞ୍ଚି ଯାଇଛି। ଓକେ, ଏଇଟା ମୁଁ ଏବେ ରୁମ୍ ଗୋଟେ ମାନେ ରେଣ୍ଟ ନେଇଛି ଏଇଠି। ତ କେମିତି କ'ଣ ଆସିଲି, କେଉଁଠୁ ବାହାରିଲି, କେଉଁଠିକି ଗଲି, କେମିତି ଆସିଲି, ତ ସେଇଟା ଆପଣମାନେ ବାସ୍ ଭିଡ଼ିଓ ଦେଖିକି ଜାଣନ୍ତୁ। ମୁଁ ଏଇଟା ଆପଣମାନଙ୍କୁ ବାସ୍ ଜଣେଇଦେଲି। ଏବେ କଣ୍ଟିନ୍ୟୁ 5 ଡେଜ୍ ପୁରା କନଷ୍ଟାଣ୍ଟ ବ୍ଲଗ୍ ଆସିବ। ଓକେ, ଆଉ ବହୁତ ହି ଭଲ ଭଲ କଣ୍ଟେଣ୍ଟ ଆସିବ। ଓକେ, ମାନେ କିଛି ନୂଆ ଜାଗା ଆପଣମାନେ ଦେଖିବାକୁ ପାଇବେ ମୋ ବ୍ଲଗ୍ ଦ୍ୱାରା। ତ ଚାଲନ୍ତୁ, ବିନା ଡେରି କରିବାନି, ଆପଣମାନେ ଦେଖନ୍ତୁ। ଆଉ ମୁଁ ବି ଯାଏ ଟିକେ, ଏବେ ଜଷ୍ଟ ଆସିକି ପହଞ୍ଚିଲି, ଫ୍ରେଶ୍ ହେଇଯିବି। ତ ଆପଣ ବାସ୍ ମୋର ଜର୍ଣ୍ଣିଟା ଆପଣମାନେ ଫିଲ୍ କରନ୍ତୁ। ପୁଣି ଦେଖାହେବ କାଲି ଆଉ ଗୋଟେ ଭିଡ଼ିଓରେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ସବୁ କିଛି ଅଲରେଡ଼ି ସଜେଇକି ରଖିଦେଇଛି, କାହିଁକିନା ମୁଁ ପ୍ୟାକିଂ କରିବି। ତ କହିବାକୁ ଗଲେ 90% ଜିନିଷ ମୋ ପାଖରେ ଅଛି, ଆଉ 10% ଜିନିଷ ମୋ ପାଖରେ ନାହିଁ, ଯେଉଁଟାକି କାଲି ଶିବା ନେଇକି ଆସିବ। କହିବାକୁ ଗଲେ ଏତିକି କିଛି ଏସେସରି ଏବେ ମୋତେ ପ୍ୟାକିଂ କରିବାକୁ ହେବ, ଏଇଟା କାଲିର ପାଇଁ, ଆଉ କାଲି କିଛି ଶିବା ନେଇକି ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ବାହାରି ସାରିଛେ। ଶିବା ଭାଇ ଆଜି ବହୁତ ଖୁସି ଅଛନ୍ତି। ଆଫ୍ଟର ଏ ଲଙ୍ଗ ଟାଇମ୍, 2 ମାସ ପ୍ଲାନିଂ ପରେ ଆମେ ଯାଉଛେ। କୁଆଡ଼େ କୁଆଡ଼େ? ତ ଫ୍ରେଣ୍ଡସ୍, ଫାଇନାଲି ଏବେ ବସ୍ରୁ ଓହ୍ଲିକି ଆମେ ଷ୍ଟେସନକୁ ଯାଉଛୁ।
ପୁରୀ, ପୁରୀ।
ତ ଆମର ଟ୍ରିପ୍ ହେଉଛି ପୁରୀ, ଫାଷ୍ଟ ଡେଷ୍ଟିନେସନ୍ ହେଉଛି ପୁରୀ।
Start to Jagannath Dham.
But ଆମେ ଜଗନ୍ନାଥ ଧାମ ଯାଇପାରିବାନି, କାହିଁକିନା ଆମର ଟ୍ରେନ୍ ଅଛି ଦିନ 3ଟା ବେଳେ। ନା ନା, ତ ଆମର ଟ୍ରେନ୍ ଅଛି ଦିନ 3ଟା ବେଳେ, ବଟ୍ ଆମେ ଏବେ ପହଞ୍ଚିଲେ 2ଟା ବେଳେ ଷ୍ଟେସନ୍, ଯେଉଁଥିରେ କି ଆମକୁ ଟାଇମ୍ ହେବନି ଯାଇକି ଆସିବା ପାଇଁ। ତ ଆମର ଟ୍ରେନ୍ ଛାଡ଼ିଦେବ 3ଟା, ତା ଆଗରୁ ଆମକୁ ଯାଇ ପହଞ୍ଚିକି ଟ୍ରେନ୍ ଧରିବା ପାଇଁ ପଡ଼ିବ। ତ କିଛି କଥା ନାହିଁ, ଆଉ କେବେ ଆସିକି ପୁରୀ ଦର୍ଶନ କରିନେବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ବହୁତ ଲମ୍ବା ସଫର, 10 ଦିନର ସଫର ପୁରା। ଆଉ ଆମେ କେଉଁଠିକି ଯାଉଛୁ କ'ଣ ଏବେ ଯାବେ ଆପଣମାନେ ଜାଣିନଥିବେ, ତ ସେଇଟା ଆପଣମାନେ ଗଲେ ହିଁ ଜାଣିବେ। Okay bro. ତ ଏଇଟା ହେଉଛି ଆମର ପୁରୀ ଟୁ ଆମର ଡେଷ୍ଟିନେସନ୍, ଯେଉଁଟାକି ଏବେ ଆମେ ରିଭିଲ୍ କରିବାନି, ଡେ 2ରେ ଆମେ ରିଭିଲ୍ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ରାତିର ନାଇଟ୍ ମିଲ୍। ଟ୍ରେନ୍ରେ ଏହା ହିଁ ଦେଇଛନ୍ତି। ଏହାର ପ୍ରାଇସ୍ ହେଉଛି 100 ଟଙ୍କା। ଶିବା ଭାଇ ତାର ଧରିଛି, ଓପନ୍ ହେଇନି। ତ ଲେଟ୍ସ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଫାଇନାଲି ସକାଳ ହେଇଗଲା, ଆଉ ଆମର ବ୍ରସ୍ କରିବା ଟାଇମ୍ ବି ଆସିଗଲା। I view ଦେଖି ଦେଖି ବ୍ରସ୍ କରିବାର ମଜା ଅଲଗା, ଆପଣମାନେ ବି ଦେଖନ୍ତୁ। ତ ଭାଇ ଫାଇନାଲି ଫ୍ରେଶ୍ ହେଇକି ଆସିଲା ପରେ ଶିବା ଭାଇ ମୋତେ ଖାଇବା ପାଇଁ ଦେଉଛନ୍ତି, କାହିଁକିନା ସିଏ ମୋତେ ଟ୍ରିପ୍କୁ ଆଣିଛନ୍ତି, ତ ସେ ଖାଇବା ପାଇଁ ଦେଉଛନ୍ତି। ଏଠି ଖାଇବା କ'ଣ ଆଜି? ଫାଷ୍ଟ ବ୍ରେକଫାଷ୍ଟ। ଓକେ, ଆମର ଗୋଟେ ବ୍ରେକଫାଷ୍ଟ ଯେଉଁଟାକି ଟ୍ରେନ୍ରେ, ଆପଣମାନେ ଦେଖିନିଅନ୍ତୁ। ଭାଇ, what is this? बुढ़िया की बाल। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଛେ ଏବେ ଆମେ ଆମ ଲୋକେସନ୍, ଯେଉଁଟାକି ଜଲପାଇଗୁଡ଼ି ଷ୍ଟେସନ। ଭାଇ, ଶିବା ଗୋଟେ ଝିଅ ସହ ଯାଉଛି, ଦେଖିପାରୁଥିବେ।
ଭାଇ, କେମିତି ଲାଗୁଛି ଆମ ଡେଷ୍ଟିନେସନରେ ପହଞ୍ଚିକି? ଭାଇ ଶିବାର ନୂଆ ତ ଭାଇ, ଆମକୁ ଗୋଟେ ଟଟୋ ମିଳିଛି। ଓକେ, ଆମେ ଏବେ ଟଟୋରେ ଯାଉଛେ। ତ ଭାଇ, ଏ ଟଟୋ ଯାହା ହଉ, ମୋତେ ଜଣାପଡ଼ୁଛି ମୁଁ ଶଗଡ଼ ଗାଡ଼ିରେ ଚାଲି ଚାଲି ଜଣାପଡ଼େ, ମାନେ ବସିକି ଗଲାବେଳେ ଜଣାପଡ଼ୁଛି ଏମିତି ହଲୁଛି ଖାଲି ହଡ଼ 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 ହେଇକି। ତ ଦେଖିବା, ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇ ଫାଷ୍ଟ ଆଗେ, ତାପରେ ନେକ୍ସଟ ଆପଣଙ୍କୁ ଜଣେଇବା କେମିତି କ'ଣ ଯିବେ କ'ଣ ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ, ଟଟୋରେ ଆସିଲା ପରେ ଏବେ ଆମେ ଆସି ପହଞ୍ଚିଛେ ସିଲିଗୁଡ଼ି ବସଷ୍ଟାଣ୍ଡ ଏଇଟା। ତ ବସଷ୍ଟାଣ୍ଡରେ ଆମେ ବସ୍ରେ ଗଲୁନି ଏଥିପାଇଁ, କାହିଁକିନା ଆମକୁ ପାଖାପାଖି 6 ଘଣ୍ଟା ଲାଗିଯିବ, ତ ଆମକୁ ସନ୍ଧ୍ୟା ହେଇଯିବ ପହଞ୍ଚିବା ପାଇଁ। ଦେନ୍ ଆମର ସେଠି କିଛି କାମ ଅଛି, ସେଥିପାଇଁ ଆମେ ବେଷ୍ଟ ଭାବିଲୁ ଆମେ ମାନେ ରିଜର୍ଭ ଯେଉଁ ଯାଏ ଟ୍ୟାକ୍ସି, ସେଇଥିରେ ଆମେ ପଳେଇବା। ତ ଟ୍ୟାକ୍ସି ଆମର ପାର୍ ପର୍ସନ୍ 400 ଟଙ୍କା ଲେଖା ନେଉଛନ୍ତି ଏଇଠୁ। ଏଠୁ କେତେ କିଲୋମିଟର? ଏଠୁ 100 କିଲୋମିଟର, ବଟ୍ ସେ ନେଉଛନ୍ତି 400 ଟଙ୍କା। ତ କିଛି ନାହିଁ, ଆମକୁ ଯାହାହେଲେ ବି ଟାଇମ୍ ବଞ୍ଚିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ, ଜଷ୍ଟ ଛାଡ଼ିଦେବ ଆମର ଟ୍ୟାକ୍ସି। ମାନେ ଆମ ସହିତ ବି ଚାଲନ୍ତୁ ଆଣ୍ଡ ରାସ୍ତାର ଭ୍ୟୁ ଏନ୍ଜୟ କରି କରି ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, କିଛି ବାଟ ଆସିଲା ପରେ ସିଲିଗୁଡ଼ିରୁ ସେଠୁ ଆମେ ସେୟାର ଟ୍ୟାକ୍ସିରେ ଆସିଥିଲେ। କିଛି ବାଟ ଆସିଲା ପରେ ଏବେ ଭୋକ ବଡ଼ ଜୋର, ତ ଏବେ କିଛି ଖାଇ ନେବା ଫାଷ୍ଟ। ତ ଏଇଠି ସେ ଭାଇ ଆମକୁ ଅଟକେଇଛନ୍ତି ଗୋଟେ ରେଷ୍ଟୁରାଣ୍ଟରେ। ଏଇଠି ଆମ ଜଣେ ଅଙ୍କଲ ବି ଦେଖା ହେଲେ, ସେ ଏଇଠି ରହୁଛନ୍ତି ତାଙ୍କର ମାନେ ଆକ୍ଚୁଆଲି ସିଲିଗୁଡ଼ିରେ ଆଜି 25 ବର୍ଷ ହେଇଗଲାଣି। ତ ଅଙ୍କଲ ଏଠି ଇଞ୍ଜିନିୟର ଅଛନ୍ତି, ସେ ଦେଖା ହେଲେ। ତ ଚାଲନ୍ତୁ, ସେ ବି ମାନେ ଆମ ସହିତ ଟିକେ ରହିଛନ୍ତି, ମାନେ ଖାଇବେ। ଦେନ୍ ତାଙ୍କ ସହିତ ଆମେ ଯିବା ପୁରା ଗ୍ୟାଙ୍ଗଟକ୍। ବାସ୍, ଦେଖିନିଅନ୍ତୁ ଆଜିର ଆମ ଖାଇବା କ'ଣ। ଫାଷ୍ଟ ହେଉଛି ଏଠି ଖାଇବା, ଦେନ୍ ଏଠୁ ଗଲା ପରେ ଆମେ ଜଣେଇବା ପ୍ରାଇସ୍ କ'ଣ କେମିତି ରହିଛି। ତ ଭାଇ, ଆମର ଫାଷ୍ଟ ଭେଜ୍ ମିଲ୍। ଶିବା ଭାଇ ଆଜି ଭେଜ୍ ଖାଇବେ, ସେ ମକର ସଂକ୍ରାନ୍ତିରେ ଖାଆନ୍ତିନି।